କଖାରୁ ଫୁଲକୁ ଆମେ ଫାଷ୍ଟ ଧୋଇବା। ଏମିତି ଏମିତି ଧୋଇକି ଥୋଇବା ଗୋଟେ ଗୋଟେ। ଗୋଟେ ଗୋଟେ କରି ଧୋଇବା। ଭଲସେ ଧୋଇବା, ନହେଲେ ବାଲିଆ ଲାଗିବ ଖାଇଲା ବେଳେ। ଗ୍ୟାସରେ ତାୱା ବସେଇବା। ତାପରେ ଆମେ ତେଲ, ସୋରିଷ ତେଲ ପକାଇବା। ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲୁ, ତାକୁ କ'ଣ କରିବା ନା, କିଛି ମାତ୍ରାରେ ଲୁଣ ପକାଇ କଖାରୁ ଫୁଲକୁ ଏମିତି ଏମିତି ଘାଣ୍ଟିବା। ଏମିତି ଘାଣ୍ଟିକି ଏପଟ ସେପଟ କିଛି ସମୟ ରଖିବା। କିଛି ସମୟ ରଖି ସାରିଲା ପରେ ଅଳ୍ପ ମାତ୍ରାରେ ଆମେ ତାକୁ ସୋରିଷ ଫୁଟଣ ପକାଇବା। ସିଏ ଫୁଟି ସାରିଲା ପରେ ଗୋଟେ ଗୋଟେ ଏମିତି ତାୱାରେ ଥୋଇବା। ଏମିତି ଗୋଟେ ଗୋଟେ ତାୱାରେ ରଖିବା। ତମ ତାୱାରେ ଯେତିକି ପରିମାଣ ଜାଗା ହେବ, ସେତିକି ଆମେ ଥୋଇବା।